ଜିଲ୍ଲାରେ ଆଉ 7 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗନ୍ଦିଆ ବ୍ଲକର ଲେଥକା ଗ୍ରାମରୁ 2 ଜଣ ସ୍ଥାନୀୟ ବାସିନ୍ଦା ଏମ୍ସ ମେଡିକାଲକୁ ଯିବାଆସିବା କରୁଥିଲେ। ଆଉ ଜଣେ ଖଣ୍ଡପନ୍ତ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ପରଜଙ୍ଗ ବ୍ଲକର ଜଣେ କୁମୁସି ସଙ୍ଗରୋଧ କେନ୍ଦ୍ରରୁ, 2 ଜଣ ସାନ୍ଧା ସଙ୍ଗରୋଧ କେନ୍ଦ୍ରରୁ ଏବଂ ତା ସହିତ କଙ୍କଡ଼ାହାଡ଼ ବ୍ଲକର ଶଶାପାରି ଗ୍ରାମରୁ ଜଣେ କର୍କଟ ରୋଗୀ, ଯିଏକି ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏହାକୁ ଦୃଷ୍ଟିରେ ରଖି ସୁଧାଂଶୁବାଳା ସାହୁ ବେଗା, ବାବାଜୀ ସ୍ୱାଇଁ ଲେଥକା, ଗୀତାଞ୍ଜଳି ନାୟକ ପିଙ୍ଗୁଆ ଓ ଦୁର୍ଯ୍ୟୋଧନ ବେହେରା ଦଶମାଣ ପାଟଣା, ତାପସ ସାହୁ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଆଜି ସକାଳ 10ଟାରୁ 15 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି।
ନାଇଁ, ମ୍ୟାଡ଼ାମ୍ ଯେଉଁ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି। 72 ଘଣ୍ଟା ଠିକ୍ ଅଛି। ଆମର ଯେଉଁ ନେଥକା ପଞ୍ଚାୟତ ହେଇଛି, ସେଇଟା ଆମର ଜମା ମାନେ 2 ମିଟର 3 ମିଟର, ଏଇ ଯେଉଁ ଆମର ଟୋଲକ ପାଣ୍ଡିଆ 2 ମିଟର ଡିଷ୍ଟାନ୍ସ, ସେଇଠି ଯାହା କରିଛନ୍ତି ଠିକ୍ ନେଇଛନ୍ତି।
ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରପଞ୍ଚମାନେ ଏହି ପଦକ୍ଷେପ ନେଇଥିବାରୁ ପଞ୍ଚାୟତବାସୀମାନେ ନିୟମ ମାନିବା ସହିତ ସେମାନଙ୍କର ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।